ଅନେକ ସମୟରେ ଆମେ ଯେତେବେଳେ ଅନ୍ୟମାନଙ୍କୁ ଦେଖିଥାଉ, ସବୁବେଳେ ଆମେ ସେମାନଙ୍କୁ ଆମ ଜ୍ଞାନ ଆଧାରରେ, ଆମର ଭଲ ପାଇବା ବା ଘୃଣା କରିବା ବା ସଂକ୍ଷେପରେ କହିବାକୁ ଗଲେ ଆମେ ଯାହା ଆଶା କରୁଛେ, ଆମ ଆଶାକୁ ଆଖି ଆଗରେ ରଖି ଆଶା ଅନୁସାରେ ଆମେ ସେମାନଙ୍କୁ ଦେଖିଥାଉ। ଏପରିକି ମଧ୍ୟ ଯେତେବେଳେ ଆମେ କୌଣସି ଗୁରୁ ସାଧୁସନ୍ଥମାନଙ୍କ ପାଖକୁ ଯାଇଥାଉ, ଆମେ ମଧ୍ୟ ସେଇ ଆଧାରରେ ସେମାନଙ୍କୁ ଦେଖିବାକୁ ଚେଷ୍ଟା କରିଥାଉ। ଥରେ ଜଣେ ମହାନ ସନ୍ଥ ଆସିଥିଲେ ପ୍ରବଚନ ଦେବା ପାଇଁ ଏକ ସହରକୁ। ସହରର ସବୁଆଡ଼େ ସେଇ ମହାନ ସନ୍ଥଙ୍କର କଥା ପ୍ରଚାରିତ ହେଲା ଯେ ଏତେ ବଡ଼ ସନ୍ଥ ଆସିଛନ୍ତି ପ୍ରବଚନ ଦେବା ପାଇଁ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅନେକ ଲୋକ ପହଞ୍ଚିଲେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, କିଭଳି ସେଇ ସନ୍ଥ ମହାରାଜଙ୍କ କଥାକୁ ଶୁଣିବେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଦର୍ଶନ ମଧ୍ୟ କରିବାର ସୁଯୋଗ ପାଇବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ ଆସି ସମୟ ଉପନୀତ ହେଲା, ଜଣେ ଶିଷ୍ୟ, ସେଇ ସନ୍ଥ ମହାରାଜଙ୍କର ଜଣେ ଶିଷ୍ୟ ଆସି କହିଲେ, ବର୍ତ୍ତମାନ ଗୁରୁ ମହାରାଜ ବିଶ୍ରାମ ନେଉଛନ୍ତି। ସମସ୍ତଙ୍କ ମୁଣ୍ଡରେ ଏକ ପ୍ରକାର ଚିନ୍ତା ଘେରିଗଲା ଯେ ଆମେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛୁ, କିନ୍ତୁ ଏ ସମୟରେ ସନ୍ଥ ମହାରାଜ ବିଶ୍ରାମ ନେବା କ'ଣ ନିତ୍ୟାନ୍ତ ଆବଶ୍ୟକ? ତଥାପି ଅପେକ୍ଷା କଲେ। ଏହି ସମୟରେ ଭଜନ ଚାଲିଥାଏ। ଅଧଘଣ୍ଟା ବିତିଗଲା। ଅଧଘଣ୍ଟା ପରେ କହିଲେ, ଦେଖ, ବର୍ତ୍ତମାନ ଗୁରୁ ମହାରାଜ ଉଠୁଛନ୍ତି। ଉଠିଲା ପରେ ବର୍ତ୍ତମାନ ସେ କିଛି ସମୟ ପାଇଁ ଚା ପାନ କରିବେ। ଚାହା ପାନ କରିସାରିଲା ପରେ ତାପରେ ଚିନ୍ତା କରାଯିବ। କହିଲେ, କ'ଣ ଏ ସାଧୁ ମହାରାଜଙ୍କର କିଛି ନାହିଁ ନା କ'ଣ? ଏହି ପରିପ୍ରେକ୍ଷୀରେ କ'ଣ ନା ପୁଣି କିଛି ଲୋକ ଧୀରେ ଧୀରେ ଛାଡ଼ିବାକୁ ଚେଷ୍ଟା କଲେ। ପୁଣି ଅଧଘଣ୍ଟା ବିତିଗଲା। ଅଧଘଣ୍ଟା ପରେ କହିଲେ, ବର୍ତ୍ତମାନ ମହାରାଜ ଚାହା ପିଇ ସାରିଲେଣି, ବର୍ତ୍ତମାନ ସେ ସ୍ନାନ କରିବେ। ସ୍ନାନ କରିସାରିଲା ପରେ ହିଁ ଆସିବାକୁ ଚେଷ୍ଟା କରିବେ। ତାପରେ ଯାଇ ଆଉ କିଛି ଲୋକ ଥିଲେ, ସେ ମଧ୍ୟ ଚାଲିଗଲେ। ପ୍ରତି ଅଧଘଣ୍ଟା ସମୟ ଅନ୍ତରରେ କିଛି ନା କିଛି ବାହାନା ବା କିଛି ନା କିଛି ପ୍ରକାରର କଥା ଶିଷ୍ୟ କହୁଥାନ୍ତି ଲୋକମାନଙ୍କୁ। ପରିଶେଷରେ ଯେତେବେଳେ ଗୁରୁ ମହାରାଜ ପ୍ରାୟ 2-3 ଘଣ୍ଟା ପରେ ଆସି ପହଞ୍ଚିଲେ, ଦେଖିଲା ବେଳକୁ ମାତ୍ର ଅଳ୍ପ କେତୋଟି ଲୋକ। ସମସ୍ତେ ମଧ୍ୟ ବିରକ୍ତ ହୋଇଯାଇଥିଲେ ଏବଂ ଯେଉଁ କର୍ମକର୍ତ୍ତାମାନେ ତାଙ୍କୁ ଡାକିଥିଲେ କହିଲେ, ଆଜ୍ଞା, ଆପଣ ଏମିତି କାହିଁକି କଲେ? ଆପଣ କାହିଁକି ସମୟରେ ଆସିଲେନି? ବିଭିନ୍ନ ପ୍ରକାର ବାହାନା କଲେ। ସେ ସମୟରେ ସନ୍ଥ ମହାରାଜ ସ୍ମିତହାସ୍ୟ ଦେଇ କହିଥିଲେ, ବାବୁରେ, ମୁଁ ଯେଉଁଥିପାଇଁ ଆସିଛି ପ୍ରବଚନ ଦେବା ପାଇଁ, ଏ ରାସ୍ତା ହେଉଛି ଅତି ଦୀର୍ଘ, ଅତି ଜଟିଳ, ଆଉ ଯେଉଁଠି ସବୁଠୁ ବଡ଼ କଥା ହେଉଛି ଧୈର୍ଯ୍ୟର ଆବଶ୍ୟକତା ରହିଛି। ମୁଁ ତୁମମାନଙ୍କ ଠାରୁ ଧୈର୍ଯ୍ୟର ସେଇ ପରୀକ୍ଷା ନେବାକୁ ଚାହୁଁଥିଲି। ଯଦି ତୁମମାନଙ୍କ ପାଖରେ 2 ଘଣ୍ଟା 3 ଘଣ୍ଟା ଧୈର୍ଯ୍ୟ ନାହିଁ ବା 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବା ପାଇଁ ତୁମ ପାଖରେ ସମୟ ନାହିଁ ବା ଧୈର୍ଯ୍ୟ ନାହିଁ, ତାହେଲେ ତୁମେ କୁହ, ଏଇ ଯେଉଁ ପଥ ମୁଁ ଯେଉଁ କଥା କହିବି, ଯେଉଁ କଥା ଆଲୋଚନା କରିବି, ତୁମେ ସେ ପଥର ପଥିକ ହୋଇପାରିବ କି?